ବାବୁ।
ବାସନ୍ତୀ, ଆମ ଘରଟା ତାଲା ପଡ଼ିଗଲା ଲୋ ବାସନ୍ତୀ, ଆମ ଘରଟା ତାଲା ପଡ଼ିଗଲା। ଏବେ ଆମେ କୋଉଠି ରହିବା? କେମିତି ବଞ୍ଚିବା?
ଏସବୁ ମୋ ଲାଗି ହେଇଛି। ଆଜି ଆମେ ବାସହରା ହେଇଗଲୁ।
ଆଇଲ ବାସନ୍ତୀ, ନାଇଁ, ସବୁଠୁ ବଡ ଭୁଲ ହେଲା ଆମେ ଗରିବ ଘରେ ଜନ୍ମ ହେବା। ମୋର ବାହାଘର କରିବା ପାଇଁ ଆମେ ଟଙ୍କା ଧାର ମାଗିଥିଲୁ, ଭାବିଥିଲୁ ପୁଅଟା ରୋଜଗାର କରି ଟଙ୍କାଟା ସୁଝି ଦବ। କିନ୍ତୁ ନାଇଁ ନା ବାସନ୍ତୀ, ଆମ ପୁଅଟା ଅଦିନରେ ଆମକୁ ଛାଡି ଚାଲିଗଲା। ଏତେ ଗୁଡ଼ାଏ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ଆମେ କେମିତି ସୁଝିବା, କେମିତି? ବରଂ ଆମେ ଘର ଛାଡି ଚାଲିଯିବା ବାସନ୍ତୀ, ଏ ଘର ଛାଡି ଚାଲିଯିବା।
ଆମେ ଘର ଛାଡ଼ି ଗଲେ କୋଉଠି ଯାଇ ରହିବା ଆମେ?
ଏ ବାସନ୍ତୀ, ଆମ ଠିକଣା ପରା ହଜି ଯାଇଛି। ଆଉ ଠିକଣା ଖୋଜୁଛ କାହିଁକି? ଚାଲ, ଆମେ ଏଠୁ ଚାଲିଯିବା।
ହେଲେ ଏଇ ବୟସରେ ଆମେ କୁଆଡେ ଯିବା? କୋଉଠି ରହିବା ଆମେ? କଣ ଖାଇବା?
ଗୋଟେ ଗଛ ମୂଳରେ ରହିଯିବା, ଗଛ ମୂଳରେ ରହିଯିବା।
ହେ ଭଗବାନ, ଏ ଦୁନିଆରେ କଣ ତୁମ ଦୁଃଖ ନେବା ପାଇଁ କିଏ ନାହାନ୍ତି? ଶେଷରେ ସବୁ ଦୁଃଖ ଆମ ଉପରେ ଆଣି ଅଜାଡ଼ି ଦଉଛ। ଏତେ ଦୁଃଖ ଆମେ କେମିତି ସହିବୁ ଠାକୁରେ, କେମିତି ସହିବୁ?
ବାସନ୍ତୀ, ନିଜ ଭାଗ୍ୟ ଯେତେବେଳେ ବନ୍ଦ ହେଇଯାଏ, ମଣିଷକୁ ଏମିତି ଦୁଃଖ ମିଳେ ବାସନ୍ତୀ, ଆଉ ମଣିଷକୁ ଏମିତି ଦୁଃଖ ମିଳେ। ଏ ଦୁନିଆର ଅନେକ ମଣିଷମାନେ ଗଛ ମୂଳରେ ଯାଇ ରହୁଛନ୍ତି, ଆମେ କାହିଁକି ରହିପାରିବାନି? ଚାଲ, ଆମେ ସେଇ ଗଛ ମୂଳକୁ ଚାଲିଯିବା।
ଚାଲିଯିବା ଆମେ।
କିନ୍ତୁ ଯିବା ପୂର୍ବରୁ ଏ ଘରର ଦେବାଦେବୀକୁ